ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଗୁରୁବାର, ସମୟ ଏବେ 9:30। ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ସାଇରାମ। ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଏବେ ମନ୍ଦିର ପାଖରେ ଛିଡ଼ା ହେଇଛି। ଆମେ ଯାଉଛୁ ଏବେ ହଜବେଣ୍ଡ ୱାଇଫ୍ ଭ୍ୟାକ୍ସିନ୍ ନେବା ପାଇଁ, ଟୀକା ନେବା ପାଇଁ ଯାଉଛୁ। ଆଉ ବହୁତ ବ୍ୟସ୍ତରେ ଅଛି, ତଥାପି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଦେଲି ଆଉ ଦେଖେଇବି ଆପଣଙ୍କୁ କେତେ ଲମ୍ବା ଲାଇନ୍ ଲାଗିଛି। ଆମକୁ କହିଥିଲେ 10ରୁ 11 ଭିତରେ ଆସିବା ପାଇଁ, 9:30 ବାଜିଗଲାଣି। ରୋଷେଇ ଖାଲି ଭାତଟା କରିଦେଇକି ଆସିଛି, ଗଲେ ଆଉ ରୋଷେଇ କରିବି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନସାନ ଲାଗୁଛି। ଏଇଠି ଗୋଟେ କାମ ହେଉଛି ବୋଲି ଲୋକ ଅଛନ୍ତି, ନହେଲେ ପୁରା ରୋଡ଼ ସୁନସାନ।
ଶୁଭିଲା।
ଦେଖୁନାହାନ୍ତି।
ମୋର ଖାଲି ଭଲ ଫଟୋ ଗୋଟେ ଉଠେଇବ। କ'ଣ ଯିବ ଦେଖିବାକୁ?
ବାପା ଯୋଉ ଦେଖିଥିଲେ ଟେଲିଫୋନ୍ ନମ୍ବର, ମାନେ ଯୋଉ ଇଏ
ସିଏ ଯେଉଁ ମେଡ଼ିସିନଟା ଲେଖିଥିଲେ, କହିଲେ ମେଡ଼ିସିନଟା ଖାଅ ମାସେ। ରାଧିକାରେ ନାହିଁ, ରାଧିକା ପାଖରେ ନାହିଁ। ତେଣୁ ସେ କହିଲା କ'ଣ 11ଟାରେ ଆସିବ। ଇଏ ଆଉ ଥରେ 3ଟା ବେଳେ ବାପାଙ୍କୁ ନେଇକିରି ଗଲାବେଳକୁ ସେ କହୁଛନ୍ତି, ତମେ ଆମକୁ କହିଲନି, ଆଉ ଆମେ ମଗେଇଥାନ୍ତୁ ନା ନାହିଁ। ଦେଖିବା କହିଲେ।
ମୁଁ ଯିବା ହାରି, ଯିବା ହାରି।
ମେଡ଼ିସିନଟା ସେ ରାଧିକାରେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଜାଗାରେ କେତେ ଭିଡ଼। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଭିଡ଼ ହେଇଛି। ଟୋଟାଲି ଲୋକ ମାନୁ ବି ନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ଭିଡ଼ ହେଇଛି। ମେଡ଼ିକାଲ ପାଖ ରୋଡ଼ଟା ଟିକେ ଭିଡ଼ ଅଛି। ଆଉ ରେଭେନ୍ସା କ୍ୟାମ୍ପସଟା ସୁଟିଂ କରିଦେଲି। ମାନେ ଏବେ ସମୟ ହେଉଛି 12। ଆପଣ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ମୁଁ ଟୀକା ନେଇକି ଆସିସାରିଲିଣି। ଦେଖନ୍ତୁ କେତେ ବଢ଼ିଆ ପବନ ଦେଉଛି, ପୁରା ଭ୍ୟୁଜ୍ ବଢ଼ିଆ ପବନ ଦେଉଛି।
ବାଁ ପାଖ ହାତଟା ଖାଲି ବିନ୍ଧା ହେଉଛି, ଆଉ ଉଠେଇ ବି ପାରୁନି ମୁଁ। ମୁଁ ଟୀକା ନେଇକି ଆସିସାରିଲିଣି, ଆଉ ଏ ବାଁ ପାଖ ହାତଟା ଆଉ ଟେକି ପାରୁନି, ବହୁତ ଜୋରସେ କାଟୁଛି, ପେନ୍ ହେଉଛି। ନର୍ସ କହିଲେ ପାରାସିଟାମଲ୍ ଗୋଟେ ଖାଇଦେବ, ଯଦି ଜ୍ୱର ହେଇଯିବ କିମ୍ବା ପେନ୍ ବେଶୀ ହେବ, ପାରାସିଟାମଲ୍ ଖାଇବା ପାଇଁ କହିଛନ୍ତି। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲା ବେଳେ ମୋତେ ସେ ପୋଲିସଟା ପାଟି କଲେ। ଜଣେ ପୋଲିସ କହିଲେ, କାହିଁ ଭିଡ଼ିଓ ବନଉଛୁ ଏଇଠି? ହେଲେ ଆପଣମାନଙ୍କ ପାଇଁ ହିଁ କେବଳ ମୁଁ ଭିଡ଼ିଓଟା ବନଉଛି। ତେଣୁ ଆପଣମାନେ ମୋତେ ଭରପୁର ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ମୁଁ ଆହୁରି ଆହୁରି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ଆମ ରୋଷେଇ ସରିଲାଣି, ଭାତ କରିଦେଇଥିଲି, ଆଉ କଲରା ସିଝେଇ ଦେଇଥିଲି, ଡାଲି ଆଉ ବାଇଗଣ ଛାଣି ଦେଇଛି, ଆଳୁ ଚକଡ଼ା, ଆଉ ହେଉଛି ବାପା ବୋଉଙ୍କ ଭେଣ୍ଡି ଭାଜି ଦେଇଛି। ସାଧା ଆଜି ପୁରା ଫ୍ରେଣ୍ଡସ୍ ମାନେ, ଆଉ ମସଲା ମସଲି କରିବାକୁ ଇଚ୍ଛା ହେଲାନି, ଆଉ ଦେହ ବି ଆଉ ଭଲ ଲାଗୁନି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରହୁଛି, ପରେ କଥା ହେଉଛି ଆପଣମାନଙ୍କ ସହିତ। ଭିଡ଼ିଓ।
ହଁ, ବର୍ଷା ତ ପକେଇଲାଣି।
ହଁ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ସମସ୍ତଙ୍କୁ ଓମ୍ ସାଇରାମ। ସମୟ ହେଲାଣି 11:30। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ମୁଁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି, ଟିକେ ଦେହଟା ଭଲ ଲାଗିଲାନି ତ, ଆଉ ଯେଉଁ ଭ୍ୟାକ୍ସିନ୍ ନେଇଥିଲି ସେଇଥିପାଇଁ ରାତିରେ ଜ୍ୱର ଆସିଗଲା। ରାତିରେ କ'ଣ, ଦ୍ୱିପହରୁ ତ ଦେହଟା ଭଲ ଲାଗିଲାନି, ଆଉ ରାତିରେ ଜ୍ୱର ଆସିଗଲା, ସେଥିପାଇଁ ଆଉ ଯେଉଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି। ଆଜି ଏବେ ଭିଡ଼ିଓଟା ବନାଉଛି। ରୋଷେଇ ସରିଲାଣି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଭାତ, ଇଏ ଭାତ ସରିଲାଣି, ଇଏ ପୋଟଳ ଭାଜି ଦେଇଛି, ଡାଲି ଛୁଙ୍କ ହେବ, ଆଉ ଆଳୁ ଭାଜି ଦେଇଛି ଚିକେନ୍ ପାଇଁ, ଆଉ ଚିକେନ୍ ତରକାରୀ ଏବେ ବନାଉଛି। ଆଉ ସବୁ ସରିଲାଣି, ଖାଲି ଚିକେନ୍ ତରକାରୀ ସରିଲେ, ରୋଷେଇ ସରିଲେ ତାପରେ ମୋର ରୋଷେଇ ଫିନିଶ୍ ହେଇଯିବ।
तो शायद अपना इनाम में तुझे अपनी पावर दे देता। तुझे मेरी जगह और ताकत चाहिए और मुझे
ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ଏବେ ସମୟ ହେଲାଣି 6ଟା। ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଜି ହେଉଛି ଇଦ୍, ସମସ୍ତଙ୍କୁ ଇଦ୍ ମୁବାରକ। ଫ୍ରେଣ୍ଡସ୍ ମାନେ, ମୁଁ ବହୁତ ସମୟ ପରେ କଥା ହେଉଛି। ଲଞ୍ଚ ତ ଯାହା ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି କରିଥିଲି ଭାତ, ଡାଲି, ପୋଟଳ ଭଜା, ଚିକେନ୍ ତରକାରୀ କରିଥିଲି। କାଲି ତ ଭ୍ୟାକ୍ସିନ୍ ନେଇକି ଦେହଟା ଟିକେ ଖରାପ ହେଇଯାଇଥିଲା। ହାତ, ଏଇ ବାଁ ପାଖ ହାତରେ ନେଇଥିଲି ନା, ବାଁ ପାଖ ହାତଟା ଉଠେଇ ହେଉନି ଫ୍ରେଣ୍ଡସ୍ ମାନେ, ଫୁଲିନି କିନ୍ତୁ ଉଠେଇ ହେଲା ବେଳକୁ, ମାନେ ବାଜିଗଲା ବେଳକୁ ବହୁତ ଦରଜ ଲାଗୁଛି, ଉଠେଇଲା ବେଳକୁ କାଟୁଛି। କାଲି ରାତିରେ ବି ଟିକେ ଜ୍ୱର ହେଇଯାଇଥିଲା, ଏବେ ଟିକେ ଭଲ ଲାଗୁଛି। ତଥାପି ଏଇ ହାତଟା ପେନ୍ ହେଉଛି, ଯେହେତୁ ଭ୍ୟାକ୍ସିନ୍ ନିଆ ହେଇଥିଲା ନା, ସେଥିପାଇଁ ପେନ୍ ହେଉଛି, ଉଠେଇଲା ବେଳକୁ ବେଶୀ ଟିକେ କାଟୁଛି। ମୁଁ ଏବେ ଜଷ୍ଟ ଚାହା କରିକି ଆସିଲି, ଚାହା ନେଇକି ଆସିଛି, ଭାବିଲି ଚାହା ପିଇବି। କାଲିଠୁ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲି, ଏଣ୍ଡ କରିନଥିଲି ଫ୍ରେଣ୍ଡସ୍ ମାନେ। ଠିକ୍ ଅଛି, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ନ୍ୟୁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେଲେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରହୁଛି। Love you friends, bye bye.